କର୍ଣ୍ଣାଟକ ପାଠ୍ୟକ୍ରମରୁ ହଟିଲା ଆରଏସଏସ ଓ ହିନ୍ଦୁତ୍ୱବାଦୀ ନେତାଙ୍କ ସମ୍ପର୍କିତ ପାଠ। ପୂର୍ବ ବିଜେପି ସରକାର ପକ୍ଷରୁ ପାଠ୍ୟକ୍ରମରେ ସାମିଲ କରାଯାଇଥିବା ଆରଏସଏସ ପ୍ରତିଷ୍ଠାତା କେବି ହେଡଗେୱାର, ବୀର ସଭରକର ଓ ଅନ୍ୟ କିଛି ପ୍ରସଙ୍ଗକୁ ପାଠ୍ୟକ୍ରମରୁ ବାଦ ଦିଆଯାଇଛି। ସେପଟେ ସମାଜ ସଂସ୍କାରକ ସାବିତ୍ରୀ ଫୁଲେ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମ୍ପର୍କିତ ପାଠ୍ୟକ୍ରମକୁ ପୁଣି ଥରେ ସାମିଲ କରାଯାଇଛି। ପୂର୍ବ ବିଜେପି ସରକାର ସମୟରେ ପାଠ୍ୟକ୍ରମରେ ବହୁ ପରିବର୍ତ୍ତନ କରାଯିବା ସହ ଶିକ୍ଷାକୁ ଗୈରୀକରଣ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଥିଲା, ଯାହାକୁ କର୍ଣ୍ଣାଟକର ବୁଦ୍ଧିଜୀବୀ ତଥା ବିଭିନ୍ନ ବର୍ଗର ଲୋକେ ବିରୋଧ କରିଥିଲେ। କଂଗ୍ରେସ ଶାସନକୁ ଆସିଲେ ଏସବୁ ପରିବର୍ତ୍ତନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଯାହାକି ଏବେ ପ୍ରତିଫଳିତ ହେବା ଆରମ୍ଭ କରିଛି। ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିବା ବେଳେ ପିଲାଙ୍କୁ ବହି ଦିଆ ସରିଛି। ତେଣୁ ପରିବର୍ତ୍ତିତ ପାଠ୍ୟକ୍ରମକୁ ନେଇ ଅତିରିକ୍ତ ବହି ଶିକ୍ଷକମାନଙ୍କୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଏଥିସହିତ ଆସନ୍ତା ଶିକ୍ଷାବର୍ଷରେ ପାଠ୍ୟପୁସ୍ତକରେ ପରିବର୍ତ୍ତନ ପାଇଁ ଏକ କମିଟି ତିଆରି କରାଯିବା ସହ କମିଟି ରିପୋର୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ରିଭିଜନ କରାଯାଇ ପୁସ୍ତକ ପ୍ରସ୍ତୁତ ହେବ। କର୍ଣ୍ଣାଟକ କ୍ୟାବିନେଟରେ ଏହି ବଡ଼ ନିଷ୍ପତ୍ତି ନିଆଯିବା ସହ ଆଉ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କର୍ଣ୍ଣାଟକର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ତଥା କଲେଜରେ ସମ୍ବିଧାନର ମୁଖବନ୍ଧ ପଢ଼ିବାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତିଦିନ ପିଲାମାନେ ମୁଖବନ୍ଧ ପଢ଼ିବେ। ସମ୍ବିଧାନର ମୂଳ ତତ୍ତ୍ୱ, ସ୍ୱାଧୀନତା ସଂଗ୍ରାମ, ସମ୍ବିଧାନ ପ୍ରଣୟନର ଉଦ୍ଦେଶ୍ୟ ଆଦି ପିଲାମାନଙ୍କୁ ଜଣାଇବା ଏହାର ଉଦ୍ଦେଶ୍ୟ ବୋଲି ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଏଚ୍.ସି. ମହାଦେବପ୍ପା କହିଛନ୍ତି। ସବୁ ବର୍ଗ ମଧ୍ୟରେ ଭାଇଚାରା ରକ୍ଷା ଓ ଦେଶ ଗଠନ ଦିଗରେ ଯୁବପିଢ଼ିଙ୍କୁ ଏହା ଅନୁପ୍ରାଣିତ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି କର୍ଣ୍ଣାଟକର ସମସ୍ତ ସରକାରୀ କାର୍ଯ୍ୟାଳୟରେ ମୁଖବନ୍ଧର ଏକ ତୈଳଚିତ୍ର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପାଠ୍ୟପୁସ୍ତକ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ରାଜନୈତିକ ଲଢ଼େଇ ତୀବ୍ର ରୂପ ଧାରଣ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।